ଦୁଆରେ ମୋର ଏ ଘରେ ଭରି ଦବ ଆଣି ଯିଏ ବାସ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ। ଇଏ ହେଉଛନ୍ତି ସୁକାନ୍ତ, ମୋର ବେଷ୍ଟ ଫ୍ରେଣ୍ଡ, ଯିଏକି ଆଜି ମୋର ପୁଅର ବାର୍ଥଡେ ଅଛି, ସେଥିଲାଗି ମୁଁ ତାକୁ ମୋ ରୁମ୍କୁ ଡକେଇଛି। ଆଜି ଆମ ଓମ୍ର ବାର୍ଥଡେ, ସେକେଣ୍ଡ ବାର୍ଥଡେ ଆମେ ପାଳନ କରୁଛେ। ଓମ୍କୁ ଟିକେ ଫ୍ରେଣ୍ଡସ୍ ମାନେ ତାକୁ ଟିକେ ବାର୍ଥଡେର ୱିଶେସ୍ ଜଣାଇ ଦିଅନ୍ତୁ। ମୋ ତା ଲାଗି ମୋ ସାଙ୍ଗମାନେ ଆସି ଏଠିକି ଡେକୋରେସନ୍ କରୁଛନ୍ତି।
ଦିଟା। ଧନ ଦେଇଦିଅ ସେ ହେଣ୍ଡର ପା।
ସେ ବେଲୁନରେ ଆମ ଓମ୍ କେମିତି ଖେଳୁଛି ଦେଖନ୍ତୁ।
ଧନୁ।
ତ ଯେତେ ଡାକିଲେ ବି ସେ ଜମା ବି ଯାଉନି।
ସେ ହେଣ୍ଡର ଦେଇଦିଅ।
ସେ ମୋ ସାଙ୍ଗମାନଙ୍କ ସହିତ ଖେଳୁଛି।
ଆମର ସଜା ହେଇସାରିଲା ପରେ ନବା। ହେଲା ଧନୁ।
ଆଉ ମୋ ସାଙ୍ଗ ସୁକାନ୍ତ, ସେ ମୋତେ ବହୁତ ହେଲ୍ପ ଆସି ସକାଳୁ କରୁଛି।
ଦେଖନ୍ତୁ,
ସେ ନିଜେ ସବୁ କାଟିକି, ସବୁ ପରିବା ନିଜେ ଦୋକାନରୁ ଆଣିକି କାଟିକି ନିଜେ ସେ ସକାଳୁ ସକାଳୁ ରୋଷେଇ କରିସାରିଲାଣି। ଡାଲ ଫ୍ରାଏ କରିସାରିଲାଣି ଆଉ କ୍ଷୀରି ବି କରିସାରିଲାଣି ସେ ଅଲରେଡ଼ି। ଆଉ ଚକୁଳି ପିଠା ସକାଳୁ କରିଥିଲା, ସିଏ ବି ଆମର ଖିଆ ସରିଛି। ସିଏ ଅଲରେଡ଼ି ଦୁଇଟା ଜିନିଷ କରିସାରିଲାଣି। ମ୍ୟାଡ଼ାମ୍ ଏବେ ପିଠା କରୁଛନ୍ତି। ଆଉ ଆମର ବାର୍ଥଡେରେ ନେକ୍ସଟ କ'ଣ ପ୍ରିପାରେସନ୍ ସବୁ ହେଉଛି, ଆପଣ ଭିଡ଼ିଓଟି ୱାଚିଂ କରନ୍ତୁ, ଆପଣ ନିଜେ ଜାଣିପାରିବେ କ'ଣ ସବୁ ଚାଲିଛି।
ତାଙ୍କର ଟିକେ ସୁଟିଂ କରୁ।
ଏବେ ଆମ ସାଙ୍ଗ ଦୁଇ ଜଣ ଆସିଛନ୍ତି। ଆମର ଆଙ୍କ ଘର ବ୍ରହ୍ମପୁର। ମୋ ସାଙ୍ଗ ଏଇ ଆମ ପାଖରେ ରହୁଛନ୍ତି। ସିଏ ଆମ ପୁଅ ବାର୍ଥଡେ ସେଲିବ୍ରେସନ୍ ପାଇଁକା ଆସିଛନ୍ତି। ଏବେ ଆମର ଚିକେନ୍ ବି ରେଡ଼ି ହେଇଯାଇଛି। ଏଇଟା କାକୁଡ଼ି ସାଲାଡ଼ ରେଡ଼ି ହେଇଯାଇଛି, ପାମ୍ପଡ଼ ରେଡ଼ି ହେଇଯାଇଛି। ଆଉ ଏଇଟା ତ ଚିଲି କୋବି ଅଲରେଡ଼ି ମୁଁ କହିଥିଲି ରେଡ଼ି ହେଇଯାଇଛି। ଡାଲ ଫ୍ରାଏ ଓ କ୍ଷୀରି ରେଡ଼ି ହେଇଯାଇଛି। ବାଙ୍ଗାଲୋରରେ ବି ଆମେ ଓଡ଼ିଶା ରୋଷେଇ କରିବାକୁ ଚେଷ୍ଟା କଲୁ, କାହିଁକି ନା ମୁଁ ଗୋଟେ ଥିଲି ଯେ ମୁଁ ହୋଟେଲରୁ ସବୁ ଆଣିକି ସାଙ୍ଗମାନଙ୍କୁ ପ୍ରୋଭାଇଡ଼ କରିବି ଭାବିଥିଲି। କିନ୍ତୁ ଏଠାରେ ସବୁ ହୋଟେଲକୁ ଗଲି, ୟାଙ୍କର ଏମିତି ହେଉଛି କି ସବୁଥିରେ ଖଟା ପାଣି, ସମ୍ବର ଏସବୁ ବହୁତ ସବୁ ମିକ୍ସ ରହୁଛି, ଯାହାଫଳରେ କି ଆମର ନର୍ଥ ଇଣ୍ଡିଆନ୍ ଲୋକେ ସବୁ ପସନ୍ଦ କରୁନାହାନ୍ତି ଖାଇବାକୁ, ସବୁ ଜିନିଷରେ ଖଟା। ତେଣୁକରି ମୁଁ ଭାବିଲି କି ନିଜେ ସବୁ ବନେଇକି ମୋ ସାଙ୍ଗକୁ ଡାକିକି ଯେମିତିକି ସବୁକିଛି ଭଲସେ ପ୍ରିପାରେସନ୍ ହେବ, ସେଥିଲାଗି ରୁମ୍ରେ ସବୁ କିଛି ଆରେଞ୍ଜମେଣ୍ଟ। ରୁମ୍ରେ ମୋ ସାଙ୍ଗ ନିଜେ ଯାଇକି ଗାଡ଼ିରେ ସବୁ କିଛି ନେଇକି ଆସିଲା ଓ ସେ ନିଜେ ହାତରେ କଟାକଟି କରି ସବୁ ପ୍ରିପାରେସନ୍ କରୁଛି। କାରଣ ମୁଁ ସେକରେ ରହିଲି, ବିଜି ରହିଲି, ପୁଅର ବାର୍ଥଡେରେ ସାଙ୍ଗ ଆସିବେ, ସବୁ ବିଜି ରହିଲି ନା, ମୁଁ କୌଣସି ବି ତାକୁ ହେଲ୍ପ କରିପାରିଲି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ସବୁ ପ୍ରକାର ପ୍ରିପାରେସନ୍ କରିଦେଇଛି ଅଲରେଡ଼ି।
ସେତିକି ଥାଉ। କଣ କହିଲେ?
ସବୁ ପ୍ରକାର ଖାଇବା ରେଡ଼ି ହେଇଯାଇଛି।
ସେତିକି ଥାଉ।
2 ଘଣ୍ଟା 2.5 ଘଣ୍ଟା ଭିତରେ ସେ ସବୁ ପ୍ରକାର କରିଦେଇଛି ରୋଷେଇ। ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବେ ଆମର ସବୁ କିଛି ଖାଇବା କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆମର କେକ୍ ସେଲିବ୍ରେସନ୍ ହେବ, କେକ୍ କଟା ହେବ, ସେଠାକୁ ଯିବା, ସେଲିବ୍ରେସନ୍ କରିବା। ଦେଖନ୍ତୁ, କେକ୍ ଆଣିଛନ୍ତି ଓମ୍ର ଭାଇ, ଓମ୍ ଲାଗି କେକ୍ ନେଇକି ଆସିଛନ୍ତି। ସେ ତାଙ୍କ ରୁମ୍ରୁ ବହୁତ ବାଟ, ସେ ଓମ୍ ପାଇଁକା କେବଳ କେକ୍ ନେଇକି
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ ଭରି ଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ବଗିଚା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା।
ଲା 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 ଲା।
ହସିବ ବଗିଚା ଆହା।
ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ, ଆକାଶ ଛୁଇଁବ ମନ।
ଆଖି କିଆରିରେ, କୁନି ଆଞ୍ଜୁଳିରେ, ଆଖି କିଆରିରେ, କୁନି ଆଞ୍ଜୁଳିରେ ବୁଣିଦବ ଆଣି ନିତି ନୂଆ ସପନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
क्या हंसो, यूट्यूब में आएगा भाई, समझो ना ଟିକେ।
ମୋ ଜୀବନ, ଆହା ମୋର କରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ। ଲା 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 ଲା।
ମୋ ଜୀବନ, ଆହା ମୋର କରତନ, ତତେ ଦେଖି କଟି ଯାଉ ଆମ ଏ ଜୀବନ।
ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ। ମୋ ପାଇଁ ଏଇ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
ସ୍ନେହ ଡୋରିରେ, ମମତା ମାଳିରେ, ସ୍ନେହ ଡୋରିରେ, ମମତା ମାଳିରେ, ଧୀରେ ଧୀରେ ବାନ୍ଧି ଦବ ମାୟା ବନ୍ଧନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଫ୍ରେଣ୍ଡସ୍, ଏବେ ଦେଖିବା ଆମ ଓମ୍ର ସବୁ ଗିଫ୍ଟ ମିଳିଛି ବାର୍ଥଡେରେ କ'ଣ କ'ଣ। ଦେଖନ୍ତୁ, ଆ ଭିତରେ ଆମର ଗୋଟେ ଓମ୍ର ଆଣିଛନ୍ତି ଗୋଟେ ଚକୋଲେଟ୍ ଆଉ ଗୋଟେ ଡ୍ରେସ୍। ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। କିନ୍ତୁ ଟିକେ ବଡ଼ ହେବ ଓମ୍, ଟିକେ ବଡ଼ ହେଲେ ପିନ୍ଧିବ। କିନ୍ତୁ ଡ୍ରେସ୍ଟା ନା ବହୁତ ବହୁତ ସୁନ୍ଦର ହେଇଛି। ବହୁତ ସାରା ଡ୍ରେସ୍ ଓମ୍କୁ ମିଳିଛି ଆଉ ବହୁତ ସାରା ଚକୋଲେଟ୍ ବି ମିଳିଛି ଆଉ ଟଏଜ୍ ବି ମିଳିଛି ବହୁତ ସାରା। ଏମିତି କେତେ ସାରା ତାକୁ ଜିନିଷ ସବୁ ମିଳିଛି ଆଉ।